ଆଜ୍ଞା ନମସ୍କାର। ଆସନ୍ତୁ ରାମଲୀଳାର ପରବର୍ତ୍ତୀ ଅଧ୍ୟାୟ ଶୁଣିବା। ଶିବ କହୁଛନ୍ତି ପାର୍ବତୀଙ୍କି, ଭୋଳାନାଥ କହୁଛନ୍ତି, ଶୁଣ ପ୍ରାଣ ପ୍ରିୟା, ଶ୍ରୀରାମ ନାମ ମହିମା ଅଟେ ଯାହା ଯାହା। ରାମ ନାମ ସିନା ଏହି ସଂସାରରେ ସାର, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ପୂର୍ଣ୍ଣ ଗନ୍ତା ଘର। ସେ ନାମ ମହିମା କଥା କରୁଛି ବଖାଣ, ସ୍ଥିର ଚିତ୍ତେ ବସି ଧ୍ୟାନ ଦେଇ ଏବେ ଶୁଣ। ଧର୍ମବନ୍ତ ଅବତାର ପୁରୁଷ ଉତ୍ତମ, ତ୍ରେତୟାରେ ନର ଦେହ ଧାରୀ ନାରାୟଣ। ମହାମହିମାବନ୍ତ ଯେ ମର୍ଯ୍ୟାଦା ପୁରୁଷ, ଜାନାମ ଶ୍ରବଣେ କଳି କଳୁଷ ବିନାଶ। ଅନ୍ତର୍ଯାମୀ ଦୟାନିଧି କରୁଣା ସାଗର, ସତ୍ୟବନ୍ତ ଜ୍ଞାନବନ୍ତ କୃପା ପାରାଭାର। ଚନ୍ଦ୍ରମା ନିନ୍ଦିତ କାନ୍ତି ସ୍ୱୟଂ ଦୟାନିଧି, ଯେ ନାମ ପ୍ରଭାବେ ପାରି ଏ ଭବ ବାରିଧି। ବ୍ରହ୍ମା ଶିବ ଇନ୍ଦ୍ର ଯେଉଁ ନାମକୁ ସ୍ମରଣ କରୁଥାନ୍ତି ଗୁପତରେ ରହି ପ୍ରତିକ୍ଷଣ। ଏପରି ନାମ ଯାହାର ତୁଳନା ଯେ ନାହିଁ, ବିଶ୍ୱାସ ଥିଲେ ପ୍ରାଣୀ ସେ ନାମକୁ ଚିନ୍ତଇ। ଯେଉଁ ନାମ ଚିନ୍ତା କରି ଦସ୍ୟୁ ରତ୍ନାକର ବୋଲାଇଲା ବାଲ୍ମୀକ ମହର୍ଷି ପ୍ରବର, ସେହି ନାମ ଚିନ୍ତି ଚିନ୍ତି ହୃଦୟ ମଧ୍ୟରେ ନନ୍ଦ ପୁଅ ରାମାୟଣ ବର୍ଣ୍ଣଇ ଭାବରେ। ପାର୍ବତୀ କହୁଛନ୍ତି, ଆହେ କୃପାମୟ, ଶ୍ରୀରାମ ଅଟନ୍ତି ସ୍ୱୟଂ ଗୋଲକ ବିହାରୀ। ଏକଥା ନଥିଲି ଜାଣି ମୁଁ ଆଜି ପର୍ଯ୍ୟନ୍ତ। ଏବେ କର୍ଣ୍ଣେ ତାହା ଶୁଣି ମନ ମଧ୍ୟେ ଆସଇ ବିସ୍ମୟ। ତେବେ କି କାରଣେ ଶ୍ରୀହରି ହୋଇଲେ ଅବତାରୀ, ବିଶଦ ଭାବରେ ଏବେ କୁହନ୍ତୁ ହେ ନାଥ, ପୂରଣ କରନ୍ତୁ ଏହି ଦାସୀ ନିବେଦନ। ଶିବ କହୁଛନ୍ତି, ତେବେ ଶୁଣ ଶାକମ୍ବରୀ ଶ୍ରୀରାମ ଚରିତ। ଭବାନୀ ପୁଛନ୍ତେ ହର ହୋଇ ହରଷିତ, ବୋଲନ୍ତି ଶୁଣ ଗୋ ପ୍ରିୟେ ଶ୍ରୀରାମ ଚରିତ। ମାଲ୍ୟବନ୍ତେ ସୁମାଳିଓ ମାଳିବେନି ଭାଇ, ଅସୁରଙ୍କ ବଂଶଧର ରୂପେ ଜନ୍ମ ହୋଇ ଇନ୍ଦ୍ରକୁ ଜିଣିବା ପାଇଁ ସ୍ୱର୍ଗପୁର ଗଲେ, ଦେବତାମାନଙ୍କ ସଙ୍ଗେ ବିବାଦ କରିଲେ। ହରିଚକ୍ର ଧରି ମାଳି ଶିର କଲେ ଛେଦ, ବିବାଦର ହୋଇଗଲା ଆପେ ପୂର୍ଣ୍ଣ ଛେଦ। ପ୍ରାଣ ଘେନି ସୁମାଳି ଯେ କଲା ପ୍ରଳାୟନ, ପାତାଳପୁରରେ ଯାଇ ପଶିଲା ବହନ। ମାଳି ଓ ସୁମାଳିଙ୍କର ସ୍ୱର୍ଗପୁରେ ପ୍ରବେଶ। ରେ ରେ ଦେବରାଜ ଇନ୍ଦ୍ର, ଆଜି ତୋର ଆମ୍ଭ ହସ୍ତୁ ନାହିଁଟି ନିସ୍ତାର। ଆରେ ସତୀପତି ନାହିଁ ଭଲ ଗତି, ଭାବିଚୁ ତୁ ଦେବରାଜ, ନାସିବାକୁ ତୋତେ ଆଜ। ମିଛଟାରେ ଖାଲି ଦେଖାଉ ବଡ଼େଇ, ଯାହା ଅଟେ ମୂଲ୍ୟହୀନ। ସିଂହ ସହିତରେ କିବା ତୁ ଯୁଝିବୁ, ଯେଣୁ ଶୃଗାଳ।
ସମାନ। ରାଜ୍ୟ ସିଂହାସନ ଛାଡ଼ି ଚାଲିଯିବା ପାଇଁ ହୁଅ ଏବେ ସଜ। କରିଅଛୁ ପଣ ଆମ୍ଭେ ଦୁଇ ଜଣ ନାଶିବାକୁ ତୋତେ ଆଜ। ବୃଥା ଅହଙ୍କାର ବଡ଼ିମା ଦେଖାଇ କପଟରେ ରାଜ୍ୟ ଭୋଗ କରୁ ତୁହି। ଚରଣେ ଶରଣ ପଶିଲେ ଆମ୍ଭର ଦାନ ବଳେ ଦେବୁ ରାଜ୍ୟ। କରିଅଛୁ ପଣ ଆମ୍ଭେ ଦୁଇ ଜଣ ନାଶିବାକୁ ତୋତେ ଆଜ। ଇନ୍ଦ୍ର କହୁଛନ୍ତି, ରେ ଅଧମ ମୂଢ଼ ଦୈତ୍ୟଗଣ, ସମ୍ଭାଳ ଏ ବଜ୍ରର ପ୍ରହାର। ଇନ୍ଦ୍ର ବଜ୍ର ପ୍ରହାର କରିବାରୁ ଦୈତ୍ୟ ଦୁହେଁ ତାହା ଅଟକାଇ ଇନ୍ଦ୍ରଙ୍କୁ ଶୂଳାଘାତ କଲେ। ଇନ୍ଦ୍ର ଭୟରେ ପଳାଇ ଯାଇ ବିଷ୍ଣୁଙ୍କ ଶରଣ ପଶିଲେ। ଶରଣ ପ୍ରଭୁ, ଦୈତ୍ୟମାନଙ୍କ କବଳରୁ କରନ୍ତୁ ଉଦ୍ଧାର। ବିଷ୍ଣୁ ଚକ୍ର ଧରି ଉଭା ହେଲେ ଓ ମାଳିର ଶିରଚ୍ଛେଦ କଲେ। ଭୟରେ ସୁମାଳିର ପଳାୟନ ଓ ପାତାଳରେ ଆତ୍ମଗୋପନ। ସେଠାରେ ଥାଇ ସ୍ୱର୍ଗ ଜୟ କରିବାକୁ ଚିନ୍ତା କଲା ମନେ। ଅସୁର ଏକତ୍ରିତରେ କିଛି କାଳ ଗଲା। ପବନ ମେରୁଙ୍କ ଯେବେ ହୋଇଲା ବିବାହ, ଦକ୍ଷିଣ ସାଗରେ ଶୃଙ୍ଗ ପଡ଼ିଲା ନିଶ୍ଚୟ। କୁବେର ଯାଇ ସେଠାବେ ସ୍ଥାପିଲେ ଆସ୍ଥାନ, ଲଙ୍କାପୁରୀ ବୋଲାଏ ଯା ମୂର୍ତ୍ତିକା ସୁବର୍ଣ୍ଣ। ତାପାସରେ ସୁବଳୟା ନାମେ ଏକ ଗିରି, ତପ ଆଚରିଲେ ଦେବୀ ଶ୍ରବା ବ୍ରହ୍ମଚାରୀ। ନୌକେଶୀ ଅଟଇଟି ସୁମାଳି ଦୁହିତା, ବିଶ୍ରବାଙ୍କୁ ବିଭା ଦେବ ମନେ କରି ଚିନ୍ତା। ଦୁହିତା ସହିତ ପାତାଳପୁରରୁ ଆସି ବିଶ୍ରବା ମହର୍ଷି ଆଶ୍ରମରେ ପରବେଶୀ। କଥୋପକଥନ ହେଉ ସମୟ ଗଡ଼ିଲା, ନୌକେଶୀ ମୁନିଙ୍କୁ କାମରେ ବଶ କଲା। ମଦନର ପୁଷ୍ପବାଣ ତନୁକୁ ଦହିଲା, ତପସ୍ୟାରେ ମୁନିଙ୍କର ମନ ନ ଲାଗିଲା। ତାହା ଜାଣି ସୁମାଳି ଅନଳ ସାକ୍ଷୀ କରି ବିବାହ ବନ୍ଧନେ ଦୁହିଁଙ୍କୁ ଯେ ଏକ କରି। ପାତାଳପୁରରେ ଯାଇ ପ୍ରବେଶ ହୋଇଲା, ଅସୁରଗଣ ଯୋଗାଡ଼ ରେ ଲାଗି ପଡ଼ିଲା। ତାହା ଜାଣି ଅତି ଭୟେ କମ୍ପିଲା ମେଦିନୀ, ନନ୍ଦ ପୁଅ ବୀରଚେରା ମାୟଣ କାହାଣୀ। ସୁମାଳି ପାତାଳପୁରରେ ରହି ମନେ ମନେ ଚିନ୍ତା କରି, ଓହ, ଏ କି ପରାଭବ! ନୋହିବ ଅଦୃଶ୍ୟ କେବେ ମାନସ ପଟରୁ। ଏତେ ଆସ୍ପର୍ଦ୍ଧା ଏ ଦେବଗଣଙ୍କର, ସେଥିଲାଗି ନିଜକୁ ମୁଁ କରିବି ପ୍ରସ୍ତୁତ। ଅସୁରମାନଙ୍କୁ ଏକତ୍ରିତ କରିସାରିବା ପରେ ସୁମାଳି ଓ କନ୍ୟା ନୌକେଶୀ ଦୁହିଁଙ୍କ ପ୍ରବେଶ ସୁବଳ ପର୍ବତ ନିକଟସ୍ଥ ବିଶ୍ରବା ମହର୍ଷି ଆଶ୍ରମରେ। ବେଶ ବଦଳାଇ ସୁମାଳି କହୁଛି, ପ୍ରଣାମ ମୁନିବର। ବିଶ୍ରବା ମହର୍ଷି, ଆୟୁଷ୍ମାନ ଭବ। କିଏ ତୁମେ? କେଉଁଠାରୁ ଆଗମନ କରିଛ ଏ ସ୍ଥାନେ? ମୋ ନିକଟେ କିବା ପ୍ରୟୋଜନ? ସୁମାଳି, ହେ ତପି ଶ୍ରେଷ୍ଠ, ବୟସର ସାୟଙ୍କାଳେ ମୁହିଁ ଉପନୀତ। ନିକଟରେ ପ୍ରାଣନାଶ ହୋଇବ ନିଶ୍ଚୟ। ହେଲେ ବିଶ୍ରବା, କୁହ ବତ୍ସ, କିପରି ମୁଁ କରିବି ସାହାଯ୍ୟ? ସୁମାଳି, ମହାଭାଗ, ଉଚ୍ଚ କୂଳେ ଜନ୍ମ ମୋର, ଥିଲି ଏକ ଦେଶର ନୃପତି। ଅନ୍ୟ ରାଜା ଆକ୍ରମଣ କରି ରାଜ୍ୟ ମୋର ନେଲେଟି ଛଡ଼ାଇ।
ଶୂନ୍ୟ ହସ୍ତେ ସାଥେ ଧରି ମୋହର ଏ କନ୍ୟା ରାଜ୍ୟ ଛାଡ଼ି ଆସିଲି ପଳାଇ। ଚାରିଆଡ଼େ ଖୋଜି ଖୋଜି ନ ପାଇଲି କାହିଁ ମୋ କନ୍ୟା ନିମନ୍ତେ ଏକ ଉପଯୁକ୍ତ ପାତ୍ର। ପଥେ ସନ୍ଧ୍ୟା ହେଲା ଉପଗତ, ସେଥିପାଇଁ ଆଶ୍ରୟ ପାଇବା ଅର୍ଥେ ଏ ସ୍ଥାନକୁ ଆସିଅଛି ଧାଇଁ। ବିଶ୍ରବା: ହେଉ ତେବେ, ଏ ସ୍ଥାନରେ କର ଅବସ୍ଥାନ। ରାତ୍ର କାଳରେ ନୌକେଶୀ ଅଙ୍ଗଭଙ୍ଗୀରେ ବିଶ୍ରବା ମହର୍ଷିଙ୍କର ମନ ବିଚଳିତ ହୋଇ ଉଠିଲା। ସେ କାମ ଜ୍ୱାଳାରେ ଛଟପଟ ହେଲେ। ବିଶ୍ରବା କହୁଛନ୍ତି, ଆସ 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 ସୁନ୍ଦରୀ, ପ୍ରୀତି ରସେ ଯିବ ରଜନୀ ସରି। କନ୍ଦର୍ପ ବାଣରେ ଦର୍ପ ମୋହରଣ ହୋଇ ତନୁ ମନ ହେଉଛି ଘାରି। ଆସ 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 ସୁନ୍ଦରୀ। ଅଟଇ ପରା ବିଧି ବିଧାନ, ଆଲିଙ୍ଗନ ସମେତ ସମର୍ପଣ। ଦେହେ ଦେହ ଛନ୍ଦି ମନେ ମନ ବାନ୍ଧି ଦୁହିଁଙ୍କ ହୃଦୟ ଉଠିବ ପୁରୀ। ଆସ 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 ସୁନ୍ଦରୀ। ସ୍ୱର୍ଗ ସୁଖ ହୋଇବ ତୁଚ୍ଛ, ଅଟେ ସତ ନୁହଁ ମିଛ। ନବ ଯୌବନା ନୋହି ଆନମନା, ଦିଅ ମୋର ମାନ ମହତ ସାରି। ଆସ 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 ସୁନ୍ଦରୀ। ନନ୍ଦ ପୁଅ ମନେ ଚିନ୍ତଇ, କୃପା କର କରୁଣାମୟୀ। ଭରସା ରଖିଛି ତୋ ଉପରେ ମୁହିଁ, ମନା ନ କର ମୋ ମାନସ ପରି। ଆସ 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 ସୁନ୍ଦରୀ, ପ୍ରୀତି ରସେ ଯିବ ରଜନୀ ସରି। ଆସ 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 ସୁନ୍ଦରୀ। ଆଜ୍ଞା, ଯଦି ଆପଣମାନଙ୍କୁ ଏ ଗୀତିମାଳିକାର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗରେ ଭେଟାଭେଟି ହେବ ନୂତନ ଭିଡ଼ିଓରେ। ରହୁଛି ଆଜ୍ଞା, ନମସ୍କାର।
Amazing!